ପିଲାମାନେ, ଆଜିର ଭିଡ଼ିଓରେ ଆମେ ହ୍ୟାଜ୍ ହ୍ୟାଭ୍ର ଫ୍ୟାମିଲିକୁ ଜାଣିବା। ହ୍ୟାଜ୍ ହ୍ୟାଭ୍ର ଆଉ କେଉଁ ସବୁ ଭର୍ବ ଥାଏ, ଏହାକୁ କେଉଁଠି କେଉଁଠି ଆମେ ବ୍ୟବହାର କରିବା, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ହ୍ୟାଜ୍ have. Has ହ୍ୟାଭ୍ର ଅର୍ଥ ହେଇଥାଏ ଇଛି, ଇଛୁ ବା ଇଛନ୍ତି। ଯଦି ଓଡ଼ିଆ ବାକ୍ୟର ଶେଷରେ ଇଛି, ଇଛୁ, ଇଛନ୍ତି ଆସିଥାଏ, ଏହାର ଅର୍ଥ କ'ଣ ହେଇଥାଏ ନା କୌଣସି କାମ ପୁରା ବା ଶେଷ ହୋଇଯାଇଥାଏ। ଯଦି ବର୍ତ୍ତମାନ ସୁଦ୍ଧା କୌଣସି କାମ ପୁରା ବା ଶେଷ ହୋଇଯାଇଥାଏ, ତାହେଲେ ଆପଣ ହ୍ୟାଜ୍ ହ୍ୟାଭ୍ର ବ୍ୟବହାର କରିବେ। କେମିତି ବ୍ୟବହାର କରିବେ? ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଜ୍ have, ତାପରେ ଭର୍ବର ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଗୋଟେ ଦେଖିନେବା। ସେ ଯାଇଛି। He or she has gone. He or she has gone. ଦେଖନ୍ତୁ, ହି, ସି ପାଖରେ ଆମେ ହ୍ୟାଜ୍ ଲେଖିଲେ, ତାପରେ ଆମେ ବ୍ୟବହାର କଲେ ଗୋର ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଥର୍ଡ଼ ଫର୍ମ ଗନ୍। ବୁଝିଗଲେ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସେ ଗୋଟେ ମୋବାଇଲ କିଣିଛି। He has bought a mobile. He has bought a mobile. ସେ ଟଙ୍କା ଦେଇ ଦେଇଛି। ସେ ଟଙ୍କା ଦେଇ ଦେଇଛି। He has given money. He has given money. Then ଆମର ନେକ୍ସଟ ଭର୍ବ ହେଉଛି has have been. Has slash have been, ମାନେ ହ୍ୟାଜ୍ କିମ୍ବା ହ୍ୟାଭ୍, ତା ସହିତ ବିନ୍ର କେଉଁଠି ବ୍ୟବହାର କରିବା। ଦେଖନ୍ତୁ ପିଲାମାନେ, ଏହାର ଅର୍ଥ ହେଇଥାଏ କାମ କରାଯାଇ ସାରିଛି ବା କାମ ହୋଇଯାଇଛି। ଓକେ, କାମ କରାଯାଇ ସାରିଛି, ଏଇ ସେନ୍ସରୁ ଆପଣମାନେ ଜାଣିଥିବେ ଏଇଟା ପ୍ୟାସିଭ୍ରେ ଅଛି, ମାନେ କାମ କାହା ଦ୍ୱାରା କରାଯାଇ ସାରିଛି। ଓକେ ପିଲାମାନେ, ପ୍ୟାସିଭ୍ ସେନ୍ସରେ ଆମେ ହ୍ୟାଜ୍ have ବିନ୍ର ବ୍ୟବହାର କରିଥାଉ। ତ ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର କେମିତି ରହିବ। ପ୍ରଥମେ ଯେହେତୁ ଏଇଟା ପ୍ୟାସିଭ୍ ସେଣ୍ଟେନ୍ସ, ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ ହ୍ୟାଜ୍ have been, ତାପରେ ଭର୍ବର ଥର୍ଡ଼ ଫର୍ମ। ଏଇଟା ତ କମ୍ପଲସରି ଥାଏ, ପ୍ୟାସିଭ୍ରେ ଆପଣଙ୍କୁ ସବୁବେଳେ ପାଇଁ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ଇଂଲିଶ ପଢ଼ାଯାଇଛି। ଓକେ, ଇଂଲିଶ ପଢ଼ାଯାଇଛି, ଅନ୍ୟ କାହା ଦ୍ୱାରା ଇଂଲିଶ ପଢ଼ାଯାଇଛି, ଯିଏ ପଢ଼ାଇଛି ତାକୁ ମେନସନ୍ କରାଯାଇ ନାହିଁ। ସୋ ଏଇ ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, English has been taught. English has been taught. English ପଢ଼ାଯାଇଛି। English has been taught. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତାହା ତିଆରି ସରିଛି। ତାହା ତିଆରି ସରିଛି। That has been made. That has been made. ଆମର ନେକ୍ସଟ ଭର୍ବ ହେଉଛି ହ୍ୟାଡ୍ ବିନ୍। ହ୍ୟାଡ୍ ବିନ୍ର ଅର୍ଥ ହେଇଥାଏ କାମ କରାଯାଇଥିଲା ବା କାମ ହୋଇସାରିଥିଲା। ଓକେ ପିଲାମାନେ, କାମ କରାଯାଇଥିଲା ବା କାମ ହୋଇସାରିଥିଲା, ମାନେ ପ୍ୟାସିଭ୍ ସେନ୍ସ। ଯଦି ଅତୀତରେ ଗୋଟେ କାମ କରାଯାଇଥିଲା ଅନ୍ୟ କାହା ଦ୍ୱାରା କିମ୍ବା କାମ ହୋଇସାରିଥିଲା, କମ୍ପ୍ଲିଟ୍ ହେଇସାରିଥିଲା, ତ ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ହ୍ୟାଡ୍ ବିନ୍। ପ୍ୟାସିଭ୍ ଅଛି, ସେଥିପାଇଁ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ ହ୍ୟାଡ୍ ବିନ୍, ତାପରେ ଭର୍ବ ଥର୍ଡ଼ ଫର୍ମ। ଓକେ, ଏକ୍ଜାମ୍ପଲ୍ ଦେଖିବା। କାମଟିକୁ କରାଯାଇ ନଥିଲା। ଓକେ, କାମଟିକୁ କରାଯାଇ ନଥିଲା ମାନେ କମ୍ପ୍ଲିଟ୍ କରାଯାଇ ନଥିଲା, ତାହେଲେ ଆମେ କହିବା, The work had not been done. The work had not been done. ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଦେଖିବା ହାଡ୍ର ୟୁଜ୍। ହ୍ୟାଡ୍କୁ ଆମେ କେଉଁ ସେନ୍ସରେ ବ୍ୟବହାର କରୁ? ପିଲାମାନେ, କୌଣସି କାମ ଅତୀତରେ ପୁରା ହୋଇଯାଇଥିଲେ ଆମେ ସେଇ ସେନ୍ସରେ ହ୍ୟାଡ୍କୁ ୟୁଜ୍ କରିବା। ଯେମିତିକି ହୋଇଥିଲା, ଯାଇଥିଲା, ନେଇଥିଲା, ଦେଇଥିଲା, ଏଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ ହ୍ୟାଡ୍। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଆସି ସାରିଥିଲା। ଓକେ, ସେ ଆସି ସାରିଥିଲା। He had come. He had come. ମୁଁ ଯାଇସାରିଥିଲି। I had gone. I had gone. ସେ ଖାଇସାରିଥିଲା। She had eaten. She had eaten. Then ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ହ୍ୟାଡ୍ ଟୁ। ହ୍ୟାଡ୍ ଟୁ, ଏହାର ଅର୍ଥ ହେଇଥାଏ କରିବାକୁ ପଡ଼ିଲା ବା କରିବାକୁ ପଡ଼ୁଥିଲା। ଓକେ, ଯଦି କୌଣସି ଗୋଟେ କାମ କରିବାକୁ ପଡ଼ିଲା କିମ୍ବା କରିବାକୁ ପଡ଼ୁଥିଲା, ସେଇ ସେନ୍ସରେ ଆପଣ ୟୁଜ୍ କରିବେ ହ୍ୟାଡ୍ ଟୁ। ଓକେ, କେମିତି ଷ୍ଟ୍ରକ୍ଚର ରହିବ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ମୋତେ ଯିବାକୁ ପଡ଼ିଲା। I had to go. I had to go. ତାକୁ ଖେଳିବାକୁ ପଡ଼ୁଥିଲା। He had to play. He had to play. Then ଆମର ନେକ୍ସଟ ଭର୍ବ ହେଉଛି had to have. Had to ହାଭ୍ର ଅର୍ଥ ହୋଇଥାଏ ପାଖରେ ରହିବା ଉଚିତ ଥିଲା। ପାଖରେ ରହିବା ଉଚିତ ଥିଲା। ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍ ଟୁ have, ତାପରେ ଅବଜେକ୍ଟ। ଆପଣମାନେ ଏଠି ଭାବୁଥିବେ ଟୁ ପରେ ତ ସବୁବେଳ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ଆସେ। ଏଠି ହ୍ୟାଭ୍ କ'ଣ ପାଇଁ ଆସିଛି? ପିଲାମାନେ, ମୁଁ ଯେମିତି ଆପଣଙ୍କୁ ମୋର ଗୋଟେ ଭିଡ଼ିଓରେ କହିଥିଲି ଯେ ହ୍ୟାଭ୍ ଦୁଇଟା ଭର୍ବ ଭାବରେ କାମ କରେ, ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ। ସୋ ଏଠାରେ ଯେଉଁ ଆମେ ହ୍ୟାଭ୍ ଲେଖିଛେ ଟୁ ପରେ, ଏଇଟା ହେଉଛି have present form, ମାନେ ତା'ର ଫର୍ଷ୍ଟ ଫର୍ମ। ବୁଝିଗଲେ ପିଲାମାନେ? ସେଥିପାଇଁ ଆମେ ବ୍ୟବହାର କରୁଛେ ଟୁ ପ୍ଲସ୍ have, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନେବା। ତା ପାଖରେ ଗୋଟେ ଭଲ ଚାକିରି ରହିବା ଉଚିତ ଥିଲା। ତା ପାଖରେ ଗୋଟେ ଭଲ ଚାକିରି ରହିବା ଉଚିତ ଥିଲା। ଯଦି ଆମେ ତା କଣ୍ଡିସନକୁ ଦେଖି କହୁଛେ ଏଇ ସେଣ୍ଟେନ୍ସ, ତାହେଲେ ଆମେ କହିବା, "He had to have a good job." He had to have a good job. Next example, ତୁମ ପାଖରେ କିଛି ଟଙ୍କା ରହିବା ଉଚିତ ଥିଲା। ତୁମ ପାଖରେ କିଛି ଟଙ୍କା ରହିବା ଉଚିତ ଥିଲା। ଯଦି କିଛି ମେଡ଼ିକାଲ କେସ୍ ହେଇଛି କି କ'ଣ ହେଇଛି, ତାହେଲେ ଆମେ ଯଦି କହୁଛନ୍ତି ଯେ ତୁମ ପାଖରେ କିଛି ଟଙ୍କା ରହିବା ଏଇ କେସ୍ରେ ଉଚିତ ଥିଲା, ତାହେଲେ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "You had to have some money." You had to have some money. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିବା ଉଚିତ ଥିଲା। ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିବା ଉଚିତ ଥିଲା। They had to have important documents. They had to have important documents. Next ଆମର ଭର୍ବ ହେଉଛି have or has to have. Have or has to ହାଭ୍ର ଅର୍ଥ ହେଇଥାଏ ପାଖରେ ରହିବା ଉଚିତ ବା ଜରୁରୀ ରହିବା ଆବଶ୍ୟକ ବା ଜରୁରୀ ହେବା ଆବଶ୍ୟକ। ଚାଲନ୍ତୁ ପିଲାମାନେ, ଏହାର ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଜ୍ ନହେଲେ have two, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟ। ଓକେ ପିଲାମାନେ, ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ହ୍ୟାଜ୍ ଅର୍ have ଏମିତି କ'ଣ ପାଇଁ ଲେଖା ହେଇଛି ସ୍ଲାସ୍ ଦିଆହେଇକି। ମୁଁ ଆପଣମାନଙ୍କୁ କହି ରଖେ, ହ୍ୟାଜ୍ ଆପଣ ସେଇ ସେନ୍ସରେ ବ୍ୟବହାର କରିବେ ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନାଉନ୍ ଥିଲେ। ହ୍ୟାଭ୍ ଆପଣ ବ୍ୟବହାର କରିବେ I, we, you, they plural noun ପାଖରେ। ବୁଝିଗଲେ ପିଲାମାନେ? ଏକ୍ଜାମ୍ପଲ୍ ଏବେ ଦେଖିବା। ତୁମ ପାଖରେ ବହି ହେବା ଉଚିତ। ଓକେ, ତୁମ ପାଖରେ ବହି ରହିବା ଉଚିତ ବା ତୁମ ପାଖରେ ବହି ହେବା ଉଚିତ। ଆମେ କହିବା ଏଇ ସେଣ୍ଟେନ୍ସକୁ, "You have to have a book." You have to have a book. ବୁଝିଗଲେ? ନେକ୍ସଟ ସେଣ୍ଟେନ୍ସ, ତା ପାଖରେ ଏଇ ଆଇଡ଼ି ରହିବା ଜରୁରୀ ବା ତା ପାଖରେ ଏଇ ଆଇଡ଼ି ହେବା ଜରୁରୀ। ଆମେ ଏଇ ସେଣ୍ଟେନ୍ସକୁ କହିବା, "He has to have this ID." He has to have this ID. ମୋ ପାଖରେ ଫୋନ୍ ରହିବା ଉଚିତ। I have to have a phone. I have to have a phone. Then ଆମର ନେକ୍ସଟ ଭର୍ବ ହେଉଛି had been able to. Had been able tour ଅର୍ଥ ହେଇଥାଏ କୌଣସି ଜିନିଷ କରିପାରୁଥିଲା ବା କୌଣସି ଜିନିଷ କରିପାରୁଥିଲେ। ଓକେ, ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍ ବିନ୍ ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନେବା। ତୁମେ ସେଠାରେ ପହଞ୍ଚି ପାରିଥିଲ। You had been able to reach there. You had been able to reach there. ସେ ଏକୁଟିଆ ଚାଲିପାରୁଥିଲା। He had been able to walk alone. He had been able to walk alone. Then ଆମର ନେକ୍ସଟ ଭର୍ବ ହେଉଛି has have to. Has have ଟୁକୁ ଆମେ କେଉଁ ସେନ୍ସରେ ବ୍ୟବହାର କରିବା? ଏହାର ଅର୍ଥ କ'ଣ ହେଇଥାଏ? ହ୍ୟାଜ୍ କିମ୍ବା have tour ଅର୍ଥ ହେଇଥାଏ କରିବାକୁ ପଡ଼ିବ। ଯଦି ଆପଣଙ୍କର ଇଚ୍ଛା ନାହିଁ କିନ୍ତୁ ମଜବୁରୀରେ ଆପଣ କିଛି କାମ କରୁଛନ୍ତି, ସେଥିପାଇଁ ଆପଣ ବ୍ୟବହାର କରିବେ ହ୍ୟାଜ୍ have two. Okay, ଦେଖନ୍ତୁ ଷ୍ଟ୍ରକ୍ଚର କ'ଣ ରହିବ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଜ୍ have two, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତାକୁ ପଢ଼ିବାକୁ ପଡ଼ିବ। He has to study. He has to study. ଆମକୁ ଖାଇବାକୁ ପଡ଼ିବ। We have to eat. We have to eat. ତାକୁ ଦେଖିବାକୁ ପଡ଼ିବ। He has to watch. He has to watch. Then ଆମର ନେକ୍ସଟ ଭର୍ବ ହେଉଛି has been able to. Has been able tour ଅର୍ଥ ହେଇଥାଏ କୌଣସି ବ୍ୟକ୍ତି କିଛି କାମ କରିପାରିଛି। ଓକେ, ଯଦି ବର୍ତ୍ତମାନ ସ୍ଥିତିରେ କୌଣସି ଲୋକ ଗୋଟେ କାମ କରିସାରିଛି, ମାନେ କମ୍ପ୍ଲିଟ୍ କରିଦେଇଛି, କରିବାକୁ ସକ୍ଷମ ହେଇଯାଇଛି, ତ ସେଥିପାଇଁ ଆପଣ ବ୍ୟବହାର କରିବେ has been able to. Structure ଦେଖିନିଅନ୍ତୁ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଜ୍ ବିନ୍ ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସେ ଇଂରାଜୀ କହିପାରୁଛି। He has been able to speak English. He has been able to speak English. ତୁମେ ଏକୁଟିଆ ଘରକୁ ଯାଇପାରୁଛ। You have been able to go home alone. You have been able to go home alone.